ନମସ୍କାର, ନାରାୟଣ ପଣ୍ଡା ସୁପର ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଖଟା ମିଠା ଆମ୍ବ ଖଟା। ଷ୍ଟାର୍ଟ କରିବା ଏବେ ଆମେ ଆମ୍ବ ଖଟା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ପାନମଧୁରୀ ଆଉ ଜିରା, ଶୁଖିଲା ଲଙ୍କା ଚାରୋଟିକୁ ଆମେ ଭଲସେ ଭାଜିଦେବା। ଭାଜିକି ତା'ର ମସଲା ପ୍ରସ୍ତୁତ କରିବା, ମାନେ ତାକୁ ଆମେ ପାଉଡ଼ର ବନେଇଦେବା। ଦେଖନ୍ତୁ, ମୁଁ ସବୁ ମିକ୍ସ କରିଦେଲି। ତାକୁ ମୁଁ ପୁରା ପାଉଡ଼ର ବନେଇ ଦେଉଛି। ପୁଣି ଆମେ ଆଉ ଗୋଟେ କଡ଼େଇ ବସେଇବା। ସେଥିରେ ଆମେ ରାଇ ତେଲ ପକାଇବା। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ପଞ୍ଚ ଫୁଟଣ ପକାଉଛି, ଭୃସଙ୍ଗ ପତ୍ର ଆଉ 2ଟି ଶୁଖିଲା ଲଙ୍କା। ତାକୁ ଭଲସେ ଆମେ ଭାଜିଦେବା। ଦେଖନ୍ତୁ, ସେ ଫୁଟଣ ରେଡ଼ି। ଏବେ ଛୋଟ ଛୋଟ କରି ମୁଁ ଆମ୍ବ 2ଟି କାଟିକି ରଖିଥିଲି, ତାକୁ ମୁଁ ସବୁ ପକାଇ ଦେଉଛି। ତାକୁ ଆମେ ଭଲସେ ମିଶାଇଦେବା। ତାପରେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତାକୁ ପୁଣି ଆମେ ମିଶାଇଦେବା। ହାଲକା ପାଣି ଦେଇକି ତାକୁ ଆମେ 2-3 ମିନିଟ୍ ପାଇଁ ଘୋଡ଼ିକି ରଖିଦେବା। ଏବେ ବାହାରିକି ମୁଁ ଦେଖୁଛି ସିଝିଲାଣି କି ନାହିଁ। ଅଲରେଡ଼ି ଆମର ଅଧା ସିଝିଗଲାଣି। ମୁଁ ଆଉ ଗୋଟେ ଆମର ବାଉଲରେ ଗୁଡ଼ ରଖିଥିଲି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେତିକି ଗୁଡ଼ ପକାଇବେ। ଯଦି ଆପଣଙ୍କର ଆମ୍ବ ଯଦି ଖଟା ଆମ୍ବ ଥିବ, ତାହେଲେ ଅଧିକା ଟିକେ ଗୁଡ଼ ଲାଗିବ। ଏ ଆମ୍ବଟି ଖଟା ଥିଲା, ସେଥିପାଇଁ ମୁଁ ଅଧିକା ଗୁଡ଼ ଦେଇଛି। ହିଙ୍ଗୁ ଟିକେ ୟୁଜ୍ କରିବା। ମୁଁ ହିଙ୍ଗୁ ପକାଇଲି। ବହୁତ ସହଜରେ ଆଉ ଅଳ୍ପ ସମୟରେ ଆମର ଆମ୍ବ ଖଟା ପ୍ରସ୍ତୁତ କରିପାରିବା। ମୁଁ ଏବେ ପୁଣି ସେଇ ବାଉଲରେ ଗୋଟେ ପାଣି ଫୁଲ୍ ଦେଇଦେଲି। ତାକୁ ଆମେ 5 ମିନିଟ୍ ପାଇଁ ପୁଣି ଢକ୍କନ ବନ୍ଦ କରି ରଖିବା। ଯଦି ମୋ ଆମ୍ବ ଖଟା ରେସିପି ଭଲ ଲାଗିଛି ଆପଣମାନଙ୍କୁ, ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଆମର ଆମ୍ବ ଖଟା ପ୍ରସ୍ତୁତ ହେଇ ଆସିଲାଣି। ସେଥିରେ ମୁଁ ଯେଉଁ ପାଉଡ଼ର ମସଲା ବନେଇକି ରଖିଥିଲି, ଜିରା ଆଉ ଆମର ପାନମଧୁରୀ ଆଉ ଲଙ୍କାକୁ ଗୁଣ୍ଡ କରିଥିଲି, ସେଇଟା ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ହେଇଛି। ପ୍ରସ୍ତୁତ ହେଇଗଲା ଆମର ଖଟା ମିଠା ଆମ୍ବ ଖଟା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଥରେ ବନେଇକି ଖାଆନ୍ତୁ। ଆଉ ଯଦି ଭଲ ଲାଗିଲା ଆମ୍ବ ଖଟା, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ରେଡ଼ି ହେଇଗଲା ଆମର ଆମ୍ବ ଖଟା। ରହୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ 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 ଲାଇକ୍ କରିବେ। ରହୁଛି, ନମସ୍କାର।